ଭାରତରେ ସର୍ବାଧିକ ଯାତ୍ରୀ ପ୍ରତିଦିନ କେଉଁ ନା କେଉଁ ଷ୍ଟେସନରୁ ଟ୍ରେନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। କେତେକ ଯାତ୍ରୀ ସାଧାରଣ ଟ୍ରେନରେ ଯାତାୟାତ କରୁଥିବା ବେଳେ ଅନ୍ୟ କେତେକ ଯାତ୍ରୀ ରାଜଧାନୀ ଏକ୍ସପ୍ରେସ୍ ଭଳି ସମସ୍ତ ସୁବିଧା ଥିବା ଟ୍ରେନରେ ଯାତାୟାତ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟା 35ରେ ଭିଡ଼ିଓ ଲିଙ୍କ ମାଧ୍ୟମରେ ରାଜଧାନୀ ଏକ୍ସପ୍ରେସର ନୂତନ କୋଚ୍ର ଉଦ୍ଘାଟନ କରିବେ। ଯାତ୍ରୀଙ୍କର ସୁଖଦ ଯାତ୍ରା ତଥା ଆରାମଦାୟକ ସିଟ୍ ଏବଂ CCTV ଓ ଅଗ୍ନି ନିରୋଧକ ସାମଗ୍ରୀର ଏହି ଟ୍ରେନରେ ବ୍ୟବହାର କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।